ଆପଣମାନଙ୍କୁ ସମସ୍ତଙ୍କୁ ମୋ କବିତା ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ପାଳଭୂତ ତ ଦେଖିଥିବେ, କିଭଳି ଭାବରେ ଜଣେ କୃଷକ ପରିଶ୍ରମ କରି ପାଳଭୂତକୁ ତିଆରି କରେ ଏବଂ ନିଜ ଫସଲକୁ ପଶୁପକ୍ଷୀଙ୍କ କବଳରୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ କିଭଳି ଭାବରେ ପାଳଭୂତକୁ ଫସଲ ମଝିରେ ଛିଡ଼ା କରିଥାଏ। ଆପଣମାନେ ଏହା ବି ଜାଣିଛନ୍ତି, ପାଳଭୂତ ଖରା, ବର୍ଷା, ଶୀତ ସବୁ କିଛିକୁ ସହି ନିଶ୍ଚଳ ଭାବରେ ସେଇ ଫସଲ ମଝିରେ ଛିଡ଼ା ହୋଇଥାଏ ଏବଂ କୃଷକର ଭରସାକୁ ଜିତି ସେ ସେହି ଫସଲକୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ କବଳରୁ ରକ୍ଷା କରେ। ତ ବନ୍ଧୁଗଣ, ଆଜି ଆମେ ସେହି ପାଳଭୂତକୁ ନେଇ ଏକ ସୁନ୍ଦର କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ପାଳଭୂତ। ଆସନ୍ତୁ ଶୁଣିବା କବିତା ପାଳଭୂତ। ନା ପ୍ରଚଣ୍ଡ ଗ୍ରୀଷ୍ମର ଅସହ୍ୟ ତାତି, ନା ହାଡ଼ଭଙ୍ଗା ଶୀତର ସେ ଶୀତୁଆ ରାତି। ନା ପ୍ରଚଣ୍ଡ ଗ୍ରୀଷ୍ମର ଅସହ୍ୟ ତାତି, ନା ହାଡ଼ଭଙ୍ଗା ଶୀତର ସେ ଶୀତୁଆ ରାତି, ନା ବଜ୍ରକାୟ ଘଡ଼ଘଡ଼ି ବିଜୁଳିର ଭୟ, ନା ଝିପିଝିପି ବରଷାର ଆସନ୍ନ ପ୍ରଳୟ। ଏସବୁର ପ୍ରକୋପେ ତୁ ହୋଇନୁ ବିଚଳ, ଏସବୁର ପ୍ରକୋପେ ତୁ ହୋଇନୁ ବିଚଳ, ବୀରଦର୍ପେ ଜଗିଥାଉ ହୋଇତୁ ନିଶ୍ଚଳ। ଫସଲ ମଝିରେ ସଦା ଛିଡ଼ା ହୋଇଥାଉ, ଫସଲ ମଝିରେ ସଦା ଛିଡ଼ା ହୋଇଥାଉ, ଋତୁ ପରିବର୍ତ୍ତନର ପୀଡ଼ା ସହିଥାଉ। କେତେ ମଞ୍ଜି ପଡ଼ି ବିଲେ ହୋଇଥାଏ ତୋରୁ, କେତେ ମଞ୍ଜି ପଡ଼ି ବିଲେ ହୋଇଥାଏ ତୋରୁ, ବିଲ ଜଗି ଚାଷୀର ତୁ ଉପକାର କରୁ। ତୋ ଭୟରେ ପଶୁପକ୍ଷୀ ନ ଆସନ୍ତି ଆଉ, ତୋ ଭୟରେ ପଶୁପକ୍ଷୀ ନ ଆସନ୍ତି ଆଉ, ଚଷା ପୁଅ ମନରେ ତୁ ଆଦର ଯେ ପାଉ। ଚଷା ପୁଅ ନଡ଼ା ବାନ୍ଧି ପଶେ ତୋ ଶରଣ, ଚଷା ପୁଅ ନଡ଼ା ବାନ୍ଧି ପଶେ ତୋ ଶରଣ, ଛିଣ୍ଡା ବସ୍ତ୍ରେ ଢାଙ୍କେ ଦେହ ଦେଇ ଆବରଣ। ମୁଣ୍ଡେ ତୋର ମାଟି ହାଣ୍ଡି ଶୋଭା ପାଉଥାଏ, ମୁଣ୍ଡେ ତୋର ମାଟି ହାଣ୍ଡି ଶୋଭା ପାଉଥାଏ, ଚଷା ପୁଅ ସର୍ବଦା ତୋ ଗୁଣ ଗାଉଥାଏ। ବଦଳୁଛି କେତେ ଋତୁ ବଦଳେ ବରଷ, ବଦଳୁଛି କେତେ ଋତୁ ବଦଳେ ବରଷ, ବିଶ୍ୱାସରେ ଲଭୁଥାଉ ଅସରନ୍ତି ଯଶ, ବିଶ୍ୱାସରେ ଲଭୁଥାଉ ଅସରନ୍ତି ଯଶ। ଧନ୍ୟବାଦ। ଜୟ ଜଗନ୍ନାଥ।